ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଏପିସୋଡ଼ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ ଚାହୁଁଛି ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ। ସେଇ ଜିନିଷ ମୁଁ ଆଜି ନେଇକି ଆସିଛି। ପ୍ରଥମେ ଆପଣ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତାପରେ ମୋତେ ମୋ ଯଦି ମୋ ଚ୍ୟାନେଲ୍, ମୋ କଥା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ମୁଁ ମୋ ବିଷୟରେ କିଛି କହିବି। ମୁଁ ତ ଆପଣଙ୍କ ସାଙ୍ଗେ କିଛି ସେୟାର କରିନି, ମୁଁ କିଏ, ମୁଁ କେଉଁଠୁ ଆସିଛି ଆଉ ମୋ ଘର କେଉଁଠି, ମୁଁ କ'ଣ ପାଇଁ ୟୁଟ୍ୟୁବକୁ ଆସିଲି, ସେ ସବୁ ବିଷୟରେ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ପ୍ରଥମେ ମୋ ବିଷୟରେ ଜାଣିବା, ମୋ ଘର କେଉଁଠି, ମୋ ବାପା, ମୋ ମା', ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କ ବିଷୟରେ ମୁଁ କହିବି। ଆଉ ମୁଁ ବହୁତ ବଡ଼ ଫ୍ୟାମିଲିକୁ ବିଲଙ୍ଗ କରେ। ଆମେ ବହୁତ ବଡ଼ ଫ୍ୟାମିଲି। ମୋ ବାପା ହେଉଛନ୍ତି ତିନି ଭାଇ। ମୋ ବାପାଙ୍କ ବିଷୟରେ କହୁଛି। ମୋ ବାପା ହେଉଛନ୍ତି ତିନି ଭାଇ। ମୋ ବାପାଙ୍କର ଗୋଟିଏ ବୋଲି ଭଉଣୀ। ଆଉ ତିନି ଭାଇଙ୍କର ଆମେ ପାଞ୍ଚ ଭାଇ ଆଉ ପାଞ୍ଚ ଭଉଣୀ। ଆଉ ଆମେ ବହୁତ ବଢ଼ିଆ ଲାଇଫ୍କୁ ଏନ୍ଜୟ କରୁ ଆମେ ଭାଇ ଭଉଣୀମାନେ। ଏବେ ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି। ଆଉ ଚାଲନ୍ତୁ, ମୋ ବାପାଙ୍କ ବିଷୟରେ କହିବି। ମୋ ବାପା ଥିଲେ ଟିଚର୍। ଆଉ ସିଏ ଥିଲେ ମ୍ୟୁନିସିପାଲ୍, ଚୌଦ୍ୱାର ମ୍ୟୁନିସିପାଲ୍ ହାଇସ୍କୁଲରେ ଟିଚର୍ ଥିଲେ। ଆଉ ମୁଁ ମୋ ବାପା ମାଆଙ୍କର ଗୋଟେ ବୋଲି ବଡ଼ ଝିଅ ଆଉ ଗୋଟେ ବୋଲି ଝିଅ। ଆଉ ମୋର ଦୁଇ ଭାଇ, ମୋ ସାନ ଭାଇ ଦୁଇ ଜଣ ଅଛନ୍ତି। ଆଉ ମୋର ଛୋଟବେଳ କଟିଛି ଚୌଦ୍ୱାରରେ। ଯେହେତୁ ମୋ ବାପା ଟିଚର୍ ଥିଲେ ସେଇଠି, ସେଥିପାଇଁ ମୋ ଛୋଟବେଳଟା ସେଇଠି ହିଁ କଟିଛି। ମୋ ଜନ୍ମ ଆକ୍ଚୁଆଲି କଟକରେ ହେଇଥିଲା। ଆଉ ମୋ ବାପା ଯେତେବେଳେ ବାହା ହେଇକି ଆସିଲେ, ମାନେ ସେ ତ ୟଙ୍ଗ ବେଳକୁ ଚାକିରି କରୁଥିଲେ, ସେଠି ମ୍ୟୁନିସିପାଲ୍ ହାଇସ୍କୁଲରେ ଚାକିରି କରୁଥିଲେ। ଆଉ ଯେତେବେଳେ ବାହା ହେଇକି ମୋ ବୋଉକୁ ଆସିଲେ, ସେତେବେଳେ ମୋ ବାପା ବୋଉ ଥିଲେ କଳିଙ୍ଗ ଟିପ୍ସ ଚୌଦ୍ୱାରରେ। ତ ସେତେବେଳେ ଲାଇଫ୍ଟା ଟିକେ ଅଲଗା ଥିଲା। ମୁଁ ଛୋଟବେଳେ ସେଇଠୁ ହିଁ ବଢ଼ିଛି। ଆଉ ସେଇଠି ଥିଲା କଳିଙ୍ଗ ବିଦ୍ୟାପୀଠ। ମୁଁ ସେଇ ସ୍କୁଲରେ ହିଁ ପାଠପଢ଼ା ଆରମ୍ଭ କରିଥିଲି। ଆଉ ସେଇଠୁ ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲି। ତାପରେ ମୋ ବାପା ସ୍କୁଲଠୁ ଟିକେ ଦୂରରେ ରହୁଥିଲେ। ଯେହେତୁ ସେ ମାହୋଲଟା ଟିକେ ଅଲଗା ପ୍ରକାର ଥିଲା, କାରଣ ଗୋଟେ କଲୋନୀ ଭିତରେ ଆମେ ରହୁଥିଲୁ। କଳିଙ୍ଗ ଟିପ୍ସ ବୋଲି ଏତେ ସୁନ୍ଦର, ତା ଭିତରେ ଫ୍ୟାମିଲି ମେମ୍ବର୍ସ ପରି ଆମେ ସମସ୍ତେ ରହୁଥିଲୁ। ଏତେ ବଢ଼ିଆ ବଢ଼ିଆ ଲୋକ ସେଠି ରହୁଥିଲେ। ଆଉ ସେମାନଙ୍କ ସାଙ୍ଗରେ ମୋର ଛୋଟବେଳ କଟିଛି। ତେଣୁକରି ମୋତେ ସେଇ ଜାଗାଟା ଆଜି ବି ବହୁତ ଭଲ ଲାଗେ। ମୁଁ ଜାଣିବା ଭିତରେ ମୋତେ ଲାଗେ ଯେ ସେଇ ଜାଗାଟା ହିଁ ମୋତେ ମାନେ ବହୁତ ହି ବହୁତ ଭଲ ଲାଗୁଥିଲା। ମୁଁ ତା ପରଠୁ ଆଉ କୌଣସି ଜାଗା ମୋତେ ଭଲ ଲାଗିନି। ତାପରେ ଯେତେବେଳେ କଳିଙ୍ଗ ଟିପ୍ସ ବନ୍ଦ ହେଇଗଲା, ସେତେବେଳେ କ'ଣ ହେଲା ନା, ବାପା ଯେଉଁ ମ୍ୟୁନିସିପାଲ୍ ହାଇସ୍କୁଲ ଚାକିରି କରୁଥିଲେ, ଟିକେ ଦୂର ଥିଲା କଳିଙ୍ଗ ଟିପ୍ସରୁ। ତ ବାପା କହିଲେ କି ଆମେ ସେଠିକି ପଳେଇବା, ସେଠି ରହିବା। ଯେହେତୁ ଆମକୁ ଘର, ଆମେ ରେଣ୍ଟ ରହୁଥିଲୁ। ସେଠି ଜଣେ ଥିଲେ, ଜବ୍ କରୁଥିଲେ ସେଠି। ଆଉ ସେଠି ଯେଉଁ ତାଙ୍କୁ ମୁଁ ଅଜା ବୋଲି ଡାକୁଥିଲି, ଯିଏ ଜବ୍ କରୁଥିଲେ, ବାପାଙ୍କୁ ବହୁତ ଭଲ ପାଉଥିଲେ, ପୁଅ ପରି, ମାନେ ଭଲ ପୁଅ ପରି ଭଲ ପାଉଥିଲେ। ତ ତେଣୁକରି ସେ ବାପାଙ୍କୁ ସେ ଘରଟା ଦେଇଥିଲେ ରହିବା ପାଇଁ, ରେଣ୍ଟରେ ଦେଇଥିଲେ। ଆଉ ତାଙ୍କ ଫ୍ୟାମିଲି ମେମ୍ବର ସବୁ ଗାଁରେ ରହୁଥିଲେ। ତାପରେ ଆମେ କିଛି ଦିନ ସେଠି, ମୁଁ 5 ପର୍ଯ୍ୟନ୍ତ ପଢ଼ିଲା ପରେ ଯେତେବେଳେ କଳିଙ୍ଗ ଟିପ୍ସ ବନ୍ଦ ହେଇଗଲା, ତାପରେ ଆମେ ଆସିଲୁ ଚୌଦ୍ୱାର ମ୍ୟୁନିସିପାଲ୍ ହାଇସ୍କୁଲ। ସେଠି ମୁଁ ଆଡ଼ମିସନ୍ ନେଲି। ଆଉ ବାପା କହିଲେ ଆମେ ଏଇଠି ରହିବା, କାହିଁକିନା ବାପାଙ୍କ ସ୍କୁଲ ପାଖ ଥିଲା। ଆଉ ମୁଁ ଯେହେତୁ ପାଠ ପଢ଼ିଲି, ତେଣୁକରି ମୋତେ ମୁଁ ବି ମୋତେ ମୋ ପାଇଁ ହିଁ ବାପାଙ୍କୁ ଟିକେ ପାଖକୁ ଆସିବାକୁ ପଡ଼ିଲା, କାରଣ ମୁଁ ଝିଅ ପିଲାଟା କଳିଙ୍ଗ ଟିପ୍ସରୁ ବି ଆସିପାରିନଥାନ୍ତି। ତାପରେ ତ କଳିଙ୍ଗ ଟିପ୍ସଟା ବନ୍ଦ ବି ହେଇଗଲା, ଆମେ ସେଠି ରହି ବି ପାରିନଥାନ୍ତୁ। ତାପରେ ଆମେ ଆସିଲୁ ସ୍କୁଲ ପାଖକୁ। ସ୍କୁଲ ପାଖରେ ଆମେ ରେଣ୍ଟରେ ରହିଲୁ। ତ ସେ ତାପରେ ଜର୍ଣ୍ଣି ଆରମ୍ଭ ହେଲା ମୋର 6th to 10th municipal high school Choudwar. ସେଠି ଯେତେବେଳେ ପଢ଼ିଲି, ବହୁତ ସାଙ୍ଗ ମୋର ହେଲେ। ଆଉ ମୁଁ ଯେହେତୁ ଦୁଇଟା ସ୍କୁଲରେ ପାଠ ପଢ଼ିଛି, ତେଣୁକରି ମୋର ବହୁତ ସାଙ୍ଗ ହେଇଗଲେ। ଯେହେତୁ ମ୍ୟୁନିସିପାଲ୍ ହାଇସ୍କୁଲ ଚୌଦ୍ୱାରର ପିଲାମାନେ ମୋ ସାଙ୍ଗ ହେଲେ, ପ୍ଲସ୍ କଳିଙ୍ଗ ବିଦ୍ୟାପୀଠ ସ୍କୁଲରେ ବି ସାଙ୍ଗ ହେଲେ, ତେଣୁକରି ମୋର ବହୁତ ଫ୍ରେଣ୍ଡ ସର୍କଲ୍। ଆଉ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ ସାଙ୍ଗ ହେବାକୁ ଭଲ ପାଉଥିଲି। ମୁଁ ବହୁତ ଖୁସମିଜାଜର ଝିଅ ଥିଲି। ମୋତେ ବହୁତ ଭଲ ଲାଗେ ହସିବାକୁ, କଥା ବେଶୀ କଥା କହିପାରେନି ଯଦିଓ ବହୁତ ହସେ। ଆଉ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ଆପଣମାନଙ୍କ ସାଙ୍ଗରେ ଯେତିକି ଦିନ ହେଲା ଆସିଲିଣି, ଆପଣମାନେ ଜାଣିଥିବେ ମୁଁ ବହୁତ ହି ଖୁସମିଜାଜ ଝିଅ। ମୋତେ ହସିବାକୁ, କଥା କହିବାକୁ ବହୁତ ଭଲ ଲାଗେ, ଆଉ ସ୍ପେଶିଆଲି ହସିବାକୁ ବହୁତ ଭଲ ଲାଗେ। ତାପରେ ଛାଡ଼ନ୍ତୁ, ଆଗକୁ ଯିବା। ତାପରେ କ'ଣ ହେଲା ନା, ମୁଁ ପଢ଼ିଲି +2 ମ୍ୟାଟ୍ରିକ୍ ପରେ ଚୌଦ୍ୱାର କଲେଜ, ସେଇ ଚୌଦ୍ୱାରରେ। ଯେହେତୁ ବାପା ମା', ମୋ ବାବା ଯେହେତୁ ଟିଚର୍ ଥିଲେ ଆଉ ମୋ ବୋଉ ହାଉସ୍ ୱାଇଫ୍ ଥିଲା, ତ ବାବା କହୁଥିଲେ କି ଏଇଠି ରହିକି ଏଇଠି ପାଠ ପଢ଼, କଟକ ଯିବା ଦରକାର ନାହିଁ। କଟକ ତ ବହୁତ ପାଖ ଥିଲା ଚୌଦ୍ୱାରଠୁ, କିନ୍ତୁ ମୋର ଯେତେବେଳେ କଲେଜ ମୁଁ ଆଡ଼ମିସନ୍ ନେଲି, ବାପା କହିଲେ ତୁ ଚୌଦ୍ୱାରରେ ପଢ଼, କାରଣ ତୁ ଏଇଠି ରହିକି ପାଠ ପଢ଼ିବୁ ତୋତେ ଟାୟାର୍ଡ଼ ଲାଗିବନି, ଏକରେ ତୁ ଯିବା ଆସିବା କରି ପାଠ ପଢ଼ିପାରିବୁନି।
ଆଉ ସେକେଣ୍ଡ କଥା, ଘର ପାଖରେ ଆଗେ ଯେମିତି ଥିଲା ପରିବେଶ, ଏବେ ତ ସମସ୍ତେ ପାଠ ପଢ଼ୁଛନ୍ତି ଯାଇକି ଦୂର ଦୂର ବାଟ। କିନ୍ତୁ ମୋ ବୋଉ କହୁଥିଲା, ମୋ ବାବା କହୁଥିଲେ କି ତୁ ଏଇଠି ପଢ଼ ଚୌଦ୍ୱାର କଲେଜ। ତେଣୁକରି ମୁଁ ଚୌଦ୍ୱାର କଲେଜରେ ହିଁ ଆଡ଼ମିସନ୍ କରିଥିଲି +2। ତାପରେ +3 ବି ସେଇଠି କଲି। ମୋର ଯେତେବେଳେ ଅନର୍ସ, ସେତେବେଳେ ଚୌଦ୍ୱାର କଲେଜରେ ଅନର୍ସ ଖୋଲିନଥିଲା, ତେଣୁକରି ମୁଁ କିଛି ଅନର୍ସ ନେଇକି ପଢ଼ିନଥିଲି। ଆଉ ସେତେବେଳେ ମୁଁ ମାନେ ମୁଁ ଚାହୁଁଥିଲି ଛୋଟବେଳୁ ଗୋଟେ ଭଲ ଟିଚର୍ ହେବା ପାଇଁ। ଯେହେତୁ ବାପା ଟିଚର୍ ଥିଲେ, ତ ମୋର ବି ଗୋଟେ ଇଣ୍ଟରେଷ୍ଟ ଥିଲା ଟିଚର୍ ହେବା ପାଇଁ। ତ ବାପା ମୋ ଇଣ୍ଟରେଷ୍ଟଟାକୁ ଦେଖିକି ହଉ, ଯାହା ବି ହଉ, ମୋତେ କହିଲେ +3 +2ଠୁ ତୁ ଏଜୁକେସନ୍ ନେଇଯା। ତେଣୁକରି ମୁଁ ପଲିଟିକାଲ୍ ସାଇନ୍ସ ଆଉ ଏଜୁକେସନ୍ ନେଇକିରି ମୁଁ +2 କରିଥିଲି। ଆଉ ତାପରେ ପରେ ମୁଁ +3ରେ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ଆଉ ଏଜୁକେସନ୍ ନେଇ ପାଠ ପଢ଼ିଥିଲି। ଯେହେତୁ ମୋତେ ଟିଚର୍ ଲାଇନ୍ଟା ବହୁତ ହି ଭଲ ଲାଗୁଥିଲା, ତେଣୁକରି ମୁଁ ଏଜୁକେସନ୍ ରଖିଥିଲି। ଆଉ ତାପରେ ମୁଁ ଚାହିଁଥିଲି କି ସିଟି କି ବିଇଡ଼ି ଦେଇକିରି ମୁଁ ଟିଚର୍ ହେବା ପାଇଁ। କିନ୍ତୁ ମୋ ଲକ୍, ବ୍ୟାଡ଼୍ ଲକ୍ ଏମିତି ଥିଲା କି ଯେତେବେଳେ ମୁଁ +2 ପରେ ଯେତେବେଳେ ମୁଁ ସିଟିରେ ଆଡ଼ମିସନ୍ କରିବାକୁ ଗଲି, ମୋର ଏଜ୍ ସେତେବେଳେ ହେଉନଥିଲା, ଯାହା ମୋତେ ମୋ ବାପା କୁହନ୍ତି। ମୁଁ ପର୍ସନାଲି ଏଇଟା ଜାଣିନଥିଲି, ଯେହେତୁ ମୁଁ ସେତେବେଳେ ଏତେ ଜାଣିନଥିଲି ଯେ କେମିତି ଫର୍ମ ପଡ଼ିବ ସିଟିରେ, କ'ଣ କରିବ। ବାପା ସେଇଟା ବୁଝୁଥିଲେ। ଯେହେତୁ ବାପାଙ୍କୁ ପଚାରିଲି, ବାପା, ସିଟିରେ କାହିଁକି ହେଲାନି ବୋଲି, ବାପା କହିଥିଲେ ତୋର ଏଜ୍ଟା ହେଇପାରିଲାନି, ତୋ ଏଜ୍ ମାନେ ସିଟି ଦେବା ପାଇଁ ଗୋଟେ ଯେଉଁ ଏଲିଜିବୁଲ୍ ଏଜ୍ ଦରକାର, ସେଇଟା ମୋର ହେଇପାରିଲାନି। ସେଥିପାଇଁ ମୋର ସିଟି ବି ଦେଇପାରିଲିନି। ଆଉ ଯେହେତୁ ପ୍ରାଇଭେଟ୍ ସିଟି ସେତେବେଳେ ଥିଲା, ସେତେବେଳେ ମୁଁ ସିଟିଟା ଦେଇପାରିଲିନି। ଛାଡ଼ନ୍ତୁ ସେ କଥା। ସେଇଟା ବି ବହୁତ ବହୁତ ଗୋଟେ ବଡ଼ ସକ୍ ଲାଗିଥିଲା ମୋତେ, କାରଣ ମୁଁ ଚାହୁଁଥିଲି ଗୋଟେ ଭଲ ଟିଚର୍ ହେବା ପାଇଁ, ଆଉ ଫାର୍ଷ୍ଟ ଷ୍ଟେପ୍ ହେଲା ଟିଚର୍ ହେବା ପାଇଁ ଗୋଟେ ସିଟି କରିବା। ତାପରେ ଆସ୍ତେ ଆସ୍ତେ ଆଗକୁ ବଢ଼ିବା। ତାପରେ +3 ଫାଇନାଲ୍ ଇୟର୍ ସରିଲା ପରେ ମୁଁ ଚାହୁଁଥିଲି ବିଇଡ଼ି ଦେବା ପାଇଁ। ସେତେବେଳେ ମୋର, ଯେମିତି ମୁଁ କହିଲି, ମୋ ବାପାଙ୍କ ତିନି ଭାଇ, ମୋ ବଡ଼ ଭାଇ, ମୋ ବଡ଼ ବାପାଙ୍କ ପୁଅ, ଯାହା ମାନେ ମୋର ବଡ଼ ଭାଇ, ସବୁଠୁ ବଡ଼ ଭାଇ ଯିଏ, ସେ ଦିଲ୍ଲୀରେ ରହୁଥିଲେ। ସିଏ ଛୁଟିରେ ଆସିଥିଲେ ଆଉ ମୋତେ କହିଲେ, ତୁ ଚାଲ ଯିବୁ, ସେଠି କିଛି କୋର୍ସ କର, ଡିପ୍ଲୋମା କୋର୍ସ। ତ ସେତେବେଳେ ମୁଁ ଯେହେତୁ ଛୋଟ, ମାନେ ଜଷ୍ଟ ପାସ୍ କରିଥିଲି, ତ ବିଇଡ଼ି ଦେବା ପାଇଁ ଚେଷ୍ଟା ବିଇଡ଼ି ଦେବା ପାଇଁ ବହୁତ ଟ୍ରାଏ କରିଥିଲି ଦେବା ପାଇଁ। କିନ୍ତୁ ଯେତେବେଳେ ଭାଇ କହିଲେ କି ଚାଲ ଯିବୁ, ସେତେବେଳେ ମୁଁ କ'ଣ କଲି ନା ଗଲି ଗୋଟେ କିଛି କୋର୍ସ। ମୁଁ ଦେଖିବା, ଏବେ ତ ଜଷ୍ଟ ସରିଲା, ରେଜଲ୍ଟ ଆସିନି ଫାଇନାଲ୍ ଇୟର୍ର, ତ ଯିବା ସେଠି ଗୋଟେ କିଛି ଗୋଟେ କୋର୍ସ କରିବା। ମୋତେ ପଢ଼ିବାକୁ ଭଲ ଲାଗୁଥିଲା, କିନ୍ତୁ ମୁଁ ଏତେ ଗୁଡ୍ ଷ୍ଟୁଡ଼େଣ୍ଟ ନଥିଲି, କିନ୍ତୁ ପାଠ ପଢ଼ିବାକୁ ବହୁତ ଭଲ ଲାଗେ ମୋତେ। ତାପରେ କ'ଣ ହେଲା ନା, ମୁଁ ଯେତେବେଳେ ଦିଲ୍ଲୀରେ ପହଞ୍ଚିଲି, ମୋତେ ସେତେବେଳେ ଭାଇ ଗୋଟେ ଡିପ୍ଲୋମା କୋର୍ସ କରେଇଥିଲେ, ଯାହାକି ସେକ୍ରେଟେରିଆଲ ପ୍ରାକ୍ଟିସରେ। ଆଉ ସେଇଟା ଗୋଟେ ମୋତେ ବହୁତ ଖୁସି ଲାଗିଥିଲା କି ମୁଁ ବାହାର ଜାଗାରେ ଯାଇକି ମାନେ ପାଠ ପଢ଼ିଲି ବୋଲି। ତାପରେ ମୁଁ କିଛି ବର୍ଷ ଜବ୍ କରିଥିଲି ଦିଲ୍ଲୀରେ। ଆଉ ଦିଲ୍ଲୀରେ ଜବ୍ କଲା ପରେ ମୋତେ ସେଇ ମାନେ ସେଇ ଟାଇପ୍ର ପାଠ ଚାକିରିଟା ଭଲ ଲାଗିଲାନି। ମୋତେ ଅଫିସିଆଲି ଜବ୍ଟା କିଛି ଭଲ ଲାଗୁନଥିଲା। ପର୍ସନାଲି ମୁଁ କହୁଛି, ଆଜି ବି ମୁଁ କହୁଛି, ମୋତେ ବିଇଡ଼ି କରିବାକୁ, ଟିଚର୍ ହେବାକୁ ଯେତେ ଭଲ ଲାଗୁଥିଲା, ମୋତେ ଅଫିସିଆଲି ଜବ୍ଟା ଏତେ ଭଲ ଲାଗୁନଥିଲା। ତ ମୋର ଗୋଟେ ଇଣ୍ଟରେଷ୍ଟ ନଥିଲା। ମୁଁ ଗୋଟେ ମାନେ ଚାହୁଁଥିଲି କରିଦେଲି ଚାକିରିଟା, ଚାହୁଁଥିଲି ଚାକିରିଟା ହେଇଯାଉଛି କରିଦେଲି, ଏମିତି ଭାବିକି ମୁଁ ଜବ୍ଟା କରିଥିଲି। ତାପରେ ମୁଁ କିଛି ଦିନ ଦିଲ୍ଲୀରେ ରହିଲା ପରେ ମୋତେ ଆମର ବିଇଡ଼ି ବାହାରିଲା, ପ୍ରାଇଭେଟ୍ ବିଇଡ଼ି। ଆଉ ପ୍ରାଇଭେଟ୍ ବିଇଡ଼ି ବାପା ଫୋନ୍ କଲେ କି ଭାଇଙ୍କୁ କହିଲେ କି ପ୍ରାଇଭେଟ୍ ବିଇଡ଼ି ବାହାରିଛି, ଆସୁ ସେଠି ବିଇଡ଼ି ଏକ୍ଜାମ୍ ଦେବ। ତାପରେ ମୁଁ ଆସିଲି ଭାରି ବିଇଡ଼ି ଏକ୍ଜାମ୍। ଏବେ ବିଇଡ଼ି ଏକ୍ଜାମ୍ ଦେବା ଆଗରୁ ଆକ୍ଚୁଆଲି ବହୁତ ପଢ଼ିବାକୁ ପଡ଼େ। ବିଇଡ଼ି ଏତେ ଇଜି ନୁହେଁ, ବହୁତ ହି ପଢ଼ିବାକୁ ପଡ଼େ। ଯେତେବେଳେ ମୋ ସାଙ୍ଗମାନେ ଟ୍ରେନିଂ ନେଇସାରିଥିଲେ, ମାନେ ଗୋଟେ ଏକ୍ଜାମ୍ ଦେବା ପାଇଁ ଯେଉଁ ପାଠଟା ପଢ଼ନ୍ତି, ସେଇ ଟ୍ରେନିଂଟା ନେଇସାରିଥିଲେ, ଆଉ ସେଥିପାଇଁ ସବୁ ଟିଚର୍ ମାନେ ଟିଚିଂ ଦେଇସାରିଥିଲେ। ଆମେ କଲେଜର ଲେକ୍ଚର୍ ମାନେ ବିଇଡ଼ି ପାଇଁ କ'ଣ କହନ୍ତି, ମାନେ ଟ୍ୟୁସନ୍ କରୁଥିଲେ ସେତେବେଳେ, ସେତେବେଳେ ଅଲରେଡ଼ି ପିଲାମାନେ ନେଇସାରିଥିଲେ। ତେଣୁକରି ମୁଁ ତ 3 ମାସ ପରେ ଆସିକି ପହଞ୍ଚିଲି ଏକ୍ଜାମ୍ ଦେବା ପାଇଁ, ମୁଁ ଦେଖିଲି ଅଲରେଡ଼ି କୋର୍ସ। ମୁଁ ପୁଣି ଆସିଲି କଲେଜକୁ ଆଉ କଲେଜରେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସାର୍ କହିଲେ, ମୁଁ ଅଲରେଡ଼ି କ୍ଲାସ୍ କମ୍ପ୍ଲିଟ୍ କରିସାରିଛି, ତେଣୁକରି ତମେ ଯଦି ଚାହିଁବ ପୁଣି ନେକ୍ସଟ ଇୟର୍ ଏକ୍ଜାମ୍ ଦେବ। ମୁଁ କହିଲି, ସାର୍, ମୁଁ ଯେହେତୁ ଏବେ ଆସି ପହଞ୍ଚିଲି, 3 ମାସ ଅଛି, ବାପା ତ ମୋର ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ତେଣୁକରି ମୁଁ ଚାହୁଁଛି କି ମୁଁ ବିଇଡ଼ିଟା ଦେଇଦିଏ। ତ ସାର୍ କହିଲେ, ଠିକ୍ ଅଛି, ତୁମେ ଏଇଟା ଗୋଟେ ଦେଇଦିଅ, ତାପରେ ନେକ୍ସଟ ଯଦି ବିଇଡ଼ିଟା ତ ସହଜ ନୁହେଁ କରିବା, ଆଉ ତାହେଲେ ତୁମେମାନେ ଟିକେ ଚେଷ୍ଟା କଲେ ଦେଇପାରିବ, ତୁମେ ଟିକେ ପଢ଼ାପଢ଼ି କର ଆଉ ଦେଇଦିଅ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ବହୁତ ହି କଷ୍ଟ ଥିଲା ବିଇଡ଼ି ଦେବା। ମୁଁ ସ୍ପେଶାଲି ମୋ ପାଇଁ, ଯେଉଁମାନେ ପଢ଼ିଛନ୍ତି ସେମାନଙ୍କ କଥା ଅଲଗା। ମୁଁ ଯେତେବେଳେ ପାଠ ଟଚ୍ ଛାଡ଼ି ଯାଇଥିଲା। ମୋତେ ବାହାରେ ରହୁଥିଲି, ମୋତେ ଇଚ୍ଛା ଥିଲା, ମାନେ ମୁଁ ଚାହୁଁଥିଲି, ଆଗେ ଭାବୁଥିଲି କି ମୁଁ ସବୁ କିଛି କରିପାରିବି, କିନ୍ତୁ ମୁଁ ଦେଖିଲି ବିଇଡ଼ିରେ ବସିଲି ପଢ଼ିବା ପାଇଁ, ମୁଁ କିଛି ବି ହିଁ ପଢ଼ିପାରିଲିନି। ଆଉ ନା ପଢ଼ିପାରୁଥିଲି ନା ଲେଖିପାରୁଥିଲି। ଯେହେତୁ ଗୋଟେ ପାଠପଢ଼ା ସତରେ ଗୋଟେ ଟଚ୍ ଥାଏ ପାଠପଢ଼ାରେ, ସେମିତି କେବେ କାହାର ପାଠପଢ଼ା ହେବନି। ତ ତାପରେ ମୁଁ ଆସିକି ବିଇଡ଼ି ଦେଲି। ଜଗତସିଂହପୁରରେ ମୋର ସେଣ୍ଟର ପଡ଼ିଥିଲା SBM କଲେଜରେ। ମୁଁ ମୋ ମାଉସୀ ଘରେ ରହିକିରି ମୁଁ ବିଇଡ଼ି ଏକ୍ଜାମ୍ ଦେଇଥିଲି। ତାପରେ ମୋର ରେଜଲ୍ଟ ଟିକେ ଭଲ ହେଲାନି, ନ୍ୟାଚୁରାଲି ହେବନି, କାରଣ ମୁଁ ଏତେ 1200 ମାର୍କ ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି, ଆଉ ଯେମିତି ପଢ଼ିବାକୁ ବି ପଡ଼ିବ। ଠିକ୍ ଅଛି, ତ ମୁଁ ବିଏଡ଼୍ ଦେଇଥିଲି। ତାପରେ ନେକ୍ସଟ ଯେତେବେଳେ ପ୍ରାଇଭେଟ୍ ବିଏଡ଼୍, ସେଇ ବର୍ଷ ବିଏଡ଼୍ ଦେଲି। ତାପରେ ମୁଁ ମାଇଣ୍ଡ ମେକଅପ୍ କରିଥିଲି କି ଏଥର ଯାହା ହେବ ନେକ୍ସଟ ଟାଇମ୍ ଦେଖିବି। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ବିଇଡ଼ି ପୁଣି ଆଉ ଥରେ ଟ୍ରାଏ କଲି, ଦେଖିଲି କି ବିଇଡ଼ିଟା ମାନେ ପ୍ରାଇଭେଟ୍ ବିଇଡ଼ିଟା ଦେବା ଆଗରୁ ହିଁ ମୋର ମ୍ୟାରେଜ୍ ଫିକ୍ସ ହେଇଯାଇଥିଲା। ଆଉ ମୁଁ ଆଉ ସେକେଣ୍ଡ ଟାଇମ୍ ଏଇଟା ଦେଇପାରିଲି ନାହିଁ, ଯେହେତୁ ଆପିୟର କରିଦେଇଥିଲି, ଫର୍ମ ଫିଲ୍ଅପ୍ କରିଥିଲି। ତେଣୁକରି ବାହାଘର ପରେ ଆଉ ଏଇ ପଢ଼ାପଢ଼ି ବି ଇଚ୍ଛା ହେଲାନି ବି, ଆଉ ଚାହିଁଲିନି ବି। ମୁଁ ଆଉ ଚାକିରିକି ବି ଜଏନ୍ କଲିନି, ଦିଲ୍ଲୀ ଯିବାକୁ ଇଚ୍ଛା କଲିନି କି ପଢ଼ାପଢ଼ି। ମୁଁ ତ ବାହାଘର ଠିକ୍ ହେଇଗଲା, ଏମିତି ହେଇକିରି ମୋର ମ୍ୟାରେଜ୍ ହେଇଗଲା। ତାପରେ ଶୁଣନ୍ତୁ ମୋ ମ୍ୟାରେଜ୍ ପରର କଥା। ମୋ ହଜବେଣ୍ଡଙ୍କ ନାଁ ଦୀନବନ୍ଧୁ ଦାସ। ମୁଁ ଯାହାକୁ ବାହା ହେଲି, ମୁଁ ଆଗରୁ ତ କାନୁନଗୋ ଥିଲି, ଦେବସ୍ମିତା କାନୁନଗୋ। ଏବେ ମୁଁ ବାହା ହେଇସାରିଲା ପରେ ଦେବସ୍ମିତା ଦାସ ହେଇଗଲି। ତାପରେ କ'ଣ ହେଲା ନା, ଯେତେବେଳେ ମୁଁ ବାହା ହେଲି, ବାହା ହେଇକି ଆସିଲି, ମୋ ହଜବେଣ୍ଡ ଗୋଟେ ବେଙ୍ଗଲୀ ଫ୍ୟାମିଲିକୁ ପୁଅ ହେଇକି ଆସିଥିଲେ। ଛୋଟବେଳୁ, ବହୁତ ଛୋଟବେଳୁ ପୁଅ ହେଇକି ଆସିଥିଲେ। ଆଉ ସେ କଟକରୁ, ସେ ବିଲଙ୍ଗ କରନ୍ତି ଆଠଗଡ଼ର ବିଷ୍ଣୁପୁର ଅଞ୍ଚଳରୁ। କିନ୍ତୁ ତାଙ୍କୁ ଯିଏ ପୁଅ କରିକି ଆଣିଥିଲେ, ସେ ତାଙ୍କୁ କଟକରେ ରଖିକି ପାଠ ପଢ଼େଇଥିଲେ। ଛୋଟବେଳୁ ଷ୍ଟାଣ୍ଡାର୍ଡ଼ 1ରୁ ପାଠ ପଢ଼ିଥିଲେ ଭକ୍ତମଧୁ ବିଦ୍ୟାପୀଠରେ। ଆଉ ସିଏ ଯେହେତୁ ଗୋଟେ ବହୁତ ବଡ଼ ଗୁଡ୍ ଷ୍ଟୁଡ଼େଣ୍ଟ ଥିଲେ, ତେଣୁକରି ମୋ ଯିଏ ତାଙ୍କୁ ଯିଏ ପୁଅ କରିଥିଲେ, ମୋ ଶାଶୁ ଯିଏ, ଯାହାକୁ ମୁଁ ବହୁତ ସମ୍ମାନ କରେ, ଦିଲରୁ ମୁଁ ତାଙ୍କୁ ପ୍ରଣାମ କରୁଛି, ସେ ଆଜି ନାହାନ୍ତି ଆମ ପାଖରେ। ଆଉ ସେ ଥିଲେ ବହୁତ ଖୁସି ହେଇଥାନ୍ତେ ମୋ ଭିଡ଼ିଓ ଦେଖିକିରି। ଆଉ ମୁଁ ଏବେ କହିଲା ବେଳେ ମୋ ଆଖି ଛଳଛଳ ହେଇଯାଉଛି। ଆମେ ନିଜ ପିଲାକୁ ତ ଏତେ ଭଲ ଭାବରେ ସମ୍ଭାଳି ପାରିନୁ, ଆଉ ତାଙ୍କୁ ମୁଁ ବହୁତ ମହାନ ଭାବେ କି ସିଏ ମୋ ହଜବେଣ୍ଡକୁ ଆଣିକି ରଖିକିରି ପାଠ ପଢ଼େଇ ଗୋଟେ ଭଲ ମଣିଷ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଦର ପ୍ରଣାମ କରୁଛି। ଆଉ ଚାଲନ୍ତୁ, ତାପରେ ମୁଁ କହିବି କି ମୋ ଶାଶୁ ଆଉ ମୋ ଶାଶୁଘର ଫ୍ୟାମିଲି, ଯେହେତୁ ଆମର ବହୁତ ଗୋଟେ ବଡ଼ ଫ୍ୟାମିଲି ଥିଲା, ଆଉ ମୋ ହଜବେଣ୍ଡଙ୍କ ଫ୍ୟାମିଲି ବହୁତ ଛୋଟ। ମୋ ନିଜ ଶାଶୁ ଆଉ ତାଙ୍କ ମୋ ସ୍ୱାମୀଙ୍କର ଗୋଟେ ସାନ ଭାଇ ଅଛି, ଆଉ ଏମାନେ ଦୁଇ ଭାଇ, ଭଉଣୀ ନାହାନ୍ତି। ତ ଶାଶୁ ଆଉ ଦୁଇ ଭାଇ ଥିଲେ। ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ସେତେବେଳେ ମୁଁ ବେଙ୍ଗଲୀ ଫ୍ୟାମିଲିକି ବାହା ହେଇକି ଆସିଥିଲି, ଯିଏ ମୋ ହଜବେଣ୍ଡକୁ ପୁଅ କରିଥିଲେ। ଆଉ ତାପରେ ମୁଁ ଶାଶୁକୁ ତ କେବେ ଦେଖିନଥିଲି, ମୁଁ ତାଙ୍କୁ ଶାଶୁ ବୋଲି ଭାବିଥିଲି। ତାପରେ କିଛି ଦିନ ପରେ ମୁଁ ତାଙ୍କ ଘରେ ରହିଲା ପରେ ମୁଁ ଜାଣିଲି ଯେ ଇଏ ପୁଅ ହେଇକି ଏଠିକି ଆସିଛନ୍ତି। ମୋ ଫ୍ୟାମିଲି ମେମ୍ବର ଜାଣିଥିଲେ କି ମୋ ହଜବେଣ୍ଡ ଏଠିକି ପୁଅ ହେଇକି ଆସିଛନ୍ତି, କିନ୍ତୁ ମୁଁ ପର୍ସନାଲି ସତ କଥା କହୁଛି, ଜାଣିନଥିଲି। ତାପରେ ମୁଁ ଯେତେବେଳେ ଜାଣିଲି କି ମୋ ହଜବେଣ୍ଡ ଆଉ ମୋ ହଜବେଣ୍ଡଙ୍କର ଦୁଇ ଭାଇ ଆଉ ସେମାନେ ଦୁଇ ଭାଇ ଆଉ ମୋ ଶାଶୁ ଅଛନ୍ତି ସାଲେପୁରରେ, ମୋ ଶାଶୁ ଜବ୍ କରୁଥିଲେ ଆଉ ମୋ ସାନ ଦିଅର ତାଙ୍କ ପାଖରେ ରହୁଥିଲେ। ସେତେବେଳେ ମୁଁ ଭାବିଥିଲି ଏମାନେ ତାଙ୍କ ଫ୍ୟାମିଲି ମେମ୍ବର ବୋଲି, ତେଣୁକରି ମୁଁ ଜାଣିନଥିଲି। ଯେତେବେଳେ ଆସ୍ତେ ଆସ୍ତେ ଜାଣିଲି, ସେତେବେଳେ ମୁଁ ଭାବିଲି କି ଆଚ୍ଛା, ଏମିତି ହିଁ ବହୁତ ଛୋଟ ଫ୍ୟାମିଲି ବିଲଙ୍ଗ କରୁଥିଲି। ଆଉ ତାପରେ ମୁଁ କିଛି ଆକ୍ଚୁଆଲି ମୁଁ ରହୁଥିଲି ହିଁ କଟକରେ, ମୁଁ ଯେଉଁଠିକି ମୋ ସ୍ୱାମୀ ପୁଅ ହେଇକି ଆସିଥିଲେ, ମୁଁ ତାଙ୍କ ପାଖରେ, ଶାଶୁଙ୍କ ପାଖରେ ବହୁତ କମ୍ ଚଳିଛି। ତାପରେ ମୁଁ କେମିତି ଆସେ ମୋର, ତାପରେ ମୋର ଝିଅ ହେଲା। ଆଉ ଝିଅ ଛୋଟବେଳେ ମୋର ବହୁତ ହି ଚୁଲବୁଲି ଥିଲା, ମାନେ ଯାହାକୁ କହନ୍ତି କି ମାନେ ଏତେ ଚୁଲବୁଲି, ଏତେ ଚୁଲବୁଲି, ମୁଁ ଆପଣ କହିପାରୁନି। ସବୁ ଜିନିଷ ତ ସେ ଏପଟ ସେପଟ କରିଦେବ, ଆଉ ସ୍ଥିର ହେଇକି କେବେ ବସେନି। ସବୁବେଳେ ସେ ତା ଚାଲିଥାଏ, ତା କାମଧନ୍ଦା ଚାଲିଥାଏ, ସିଏ ଚାଲିଥାଏ, ତା ଗୋଡ଼ ହାତ ସବୁବେଳେ ଚାଲିଥାଏ। ଆଉ ଯେତେବେଳେ ସେ ଜନ୍ମ ହେଲା, ମୁଁ ଭାବିଲି କି ଇଏ କ'ଣ, ମାନେ କେମିତି ବଡ଼ କରିବି। ସବୁବେଳେ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ସେ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, କାରଣ ଏତେ ଚୁଲବୁଲି, ମୁଁ କିଛି ବି କାମ କରିପାରେନି। ତାପରେ ତାକୁ ସବୁବେଳେ ଗୋଡ଼େ ଗୋଡ଼େ ଜଗିଥାଏ, କେଉଁ ଜିନିଷ ଲାଗିଲା, କ'ଣ କଲା, କେଉଁଠି ପଡ଼ିଯିବ, ଏସବୁ ଡର ଥାଏ। ତ ମୋ ହଜବେଣ୍ଡ ଯେହେତୁ ପ୍ରାଇଭେଟ୍ ଜବ୍ କରିଥିଲେ, ଆଉ ମୁଁ ଟିକେ ହଜବେଣ୍ଡଙ୍କ ବିଷୟରେ କହିଦେଉଛି। ମୋ ହଜବେଣ୍ଡ ଆକ୍ଚୁଆଲି ପ୍ରାଇଭେଟ୍ ଜବ୍ କରୁଛନ୍ତି, ଆଉ ସିଏ ହେଉଛନ୍ତି ଡଲଫିନ୍ ସୁଚର, ମାନେ ଗୋଟେ ମେଡ଼ିସିନ କମ୍ପାନୀରେ ରିଜନାଲ୍ ମ୍ୟାନେଜର୍ ଅଛନ୍ତି। ଆଉ ମୁଁ ତାଙ୍କ ବିଷୟରେ ଟିକେ କିଛି କହିଦିଏ।
ଆଉ ସେ ବହୁତ ହି ଭଲ ମଣିଷ। ଆଜି ଯେଉଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି କେବଳ ତାଙ୍କରି ପାଇଁ। ଆଉ ତାଙ୍କୁ ମୁଁ ସବୁବେଳେ ମାନେ, ବହୁତ ରେସପେକ୍ଟ କରେ। ଆଉ ସେ ବହୁତ ହି ଭଲ ମଣିଷ। ଆଉ ମୁଁ ଭାବେ କି ପର୍ସନାଲି ସିଏ ଯଦି ମୋ ଲାଇଫ୍ରେ ନ ଆସିଥାନ୍ତେ, ମୁଁ ଆଜି କିଛି କରିପାରିନଥାନ୍ତି। ଚାଲନ୍ତୁ, ଏବେ ମୁଁ ଟିକେ ଇମୋସନାଲ୍ ହେଇଗଲି। ଚାଲନ୍ତୁ, ଆଜି ମୁଁ ଯାହା ବି ହେଇଛି କହୁଛି ସବୁ ତାଙ୍କରି ପାଇଁ। ଯେଉଁଠି ବି ପହଞ୍ଚିଛି, ସିଏ ଏମିତି ଗୋଟେ ମଣିଷ, ପ୍ରତ୍ୟେକ ମୁମେଣ୍ଟରେ ମୋତେ ସପୋର୍ଟ କରନ୍ତି।